ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଆମର ମିଠା ଦୋକାନ ମାନଙ୍କରେ ଯେମିତି ମିଳୁଛି ସେମିତି ବାଲସା କରିଛି। ଏଇଟା କୌଣସି କାରିଗରଠୁ କିଛି କମ୍ ହେବନି, ବହୁତ ବଢ଼ିଆ ହେବ। ଆମ ବ୍ରହ୍ମପୁରରେ ଯେଉଁ ସ୍ପେଶାଲ ସ୍ପେଶାଲ ହୋଟେଲ ମାନଙ୍କରେ ବାଲସା ମିଳୁଛି, ସେମିତି ମିଠା ଦୋକାନ ମାନଙ୍କରେ ଯେଉଁ ବାଲସାଟା ମିଳୁଛି, ଏକ୍ଜାକ୍ଟ ସେମିତି ହେବ। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ, ବହୁତ ବଢ଼ିଆ ହେବ। ଉପରଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ଭିତରଟା ପୁରାପୁରି ନରମ ହେବ। ବହୁତ ବଢ଼ିଆରେ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇକି ହେବ। ମୁଁ 2.5 କପ୍ ମଇଦାରେ କେତେ ଗୁଡ଼ାଏ ବାଲସା କରିଦେଇଛି। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ। ଚାଲନ୍ତୁ ରେସିପିଟା କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2.5 କପ୍ ମଇଦା ନେଇଯାଇଛି। ସେଥିରେ ମୁଁ ଗୋଟେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଗୋଟେ ବେକିଂ ପାଉଡ଼ର ନେଇଯିବି। ଆପଣ ଅଧିକା ବେକିଂ ପାଉଡ଼ର ଦେବେନି, ଫାଟିଯିବ। ହାଫ୍ ଚାମଚ ହିଁ ଦେବେ। ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ହାଫ୍ କପ୍ ଘିଅଟା ଏଥିରେ ଦେଇଦେବି। ଆପଣ ଚାହିଁଲେ ବନସ୍ପତି ଦେଇପାରିବେ, ଆପଣ ଚାହିଁଲେ ତେଲ ଦେଇପାରିବେ, କିନ୍ତୁ ମୁଁ ଆଜି ଭଲ ଘିଅଟା ଦେଇଦେଇଛି। ବେକିଂ ପାଉଡ଼ର, ମଇଦା, ଘିଅକୁ ଭଲ ଭାବରେ ଆମେ ମିଶାଇଦେବା, ବହୁତ ବଢ଼ିଆରେ ମିଶାଇଦେବା। ତାପରେ ଏଥିରେ ଆମେ ନର୍ମାଲ ଥଣ୍ଡା ପାଣି ଦେଇକି ରୁଟି ଅଟା ଯେମିତି ହେଉଛି ସେମିତି ସଫ୍ଟ କରିକି ଅଟାଟା ମିଶାଇଦେବା। ଅଟାଟା ଆମେ ବେଶୀ ଚିକଣ କରି ଦଳିବାନି, ନର୍ମାଲ ଟିକେ ମିଶାଇ ଦେଇକି ରଖିଦେବା। କହିଲେ ଆମର ସେ ଯେଉଁ ବାଲସାର ଉପର ପରସ୍ତ ଗୁଡ଼ାକ ଲୁଜ୍ ଲୁଜ୍ ହେଇକି ବହୁତ ବଢ଼ିଆ ହେଇକି ସୁନ୍ଦର ହେଇକି ବଢ଼ିଆ ହେବ ହୋଟେଲ ଭଳିଆ। ଆପଣ ଯଦି ଭଲ ଭାବେ ମିଶାଇ ଦେବେ, ଚିକଣ ଚିକଣ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ଏପରି ଭାବରେ ମିଶାଇଛି, ଆପଣ ଏପରି ଭାବରେ ହିଁ ମିଶାଇବେ, ଚିକଣ କରିବେନି। ଆକୁ ମୁଁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ମୁଁ ରୁଟି ଅଟା ଭଳିଆ ତାକୁ ଦଳି ଦେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଚିନି ଶିରାର ପ୍ରୋସେସଟା କରିବା। ମୁଁ 2 କପ୍ ଅଧେ ମଇଦା ନେଇଛି, 2 କପ୍ ଅଧେ ଚିନି ନେଇଯିବି। ଏକ୍ଜାକ୍ଟ ମେଜରମେଣ୍ଟରେ ଆପଣ ଯେତିକି ମଇଦା ନେଉଥିବେ ସେତିକି ହିଁ ଚିନି ନେଇଯିବେ। ତାପରେ ମୁଁ ସେଥିରେ 1.5 କପ୍ ପାଣି ଦେଇଦେବି। ଆପଣ ଯେତିକି ମେଜରମେଣ୍ଟରେ ଚିନି ନେଇଥିବେ ତାର ଠିକ୍ ଅଧା ଆପଣ ପାଣି ଦେଇଦେବେ, କହିଲେ ଆପଣଙ୍କର ଶିରାଟା ବହୁତ ବଢ଼ିଆ ହେବ। ଆପଣ କମ୍ ପାଣି ଦେବେନି, ଚିନି ଗୁଡ଼ାକ ଭଲ ଭାବେ ମିଳିବନି, ଭଲ ହେବନି। ଆକୁ ଗୋଟେ ଆମେ ମୋଟା ଶିରା ବନେଇଦେବା ବସେଇକି। ମୁଁ ଏଥିରେ 10 8ଟା କେଶର ଦେଇଛି। କେଶର ଦେଲେ କଲର୍ଟା ବହୁତ ଆସିବ, ବଢ଼ିଆ ଆସିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଗୁଜୁରାତି ଛେଚିକି ଦେଇପାରିବେ, ଆପଣ ଚାହିଁଲେ କେଶରଟା ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏପଟେ ଆମର ଚିନି ଶିରା ହେଉଛି, ଆମେ ବାଲସା ଗୁଡ଼ାକ ଗଢ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲା। ମୁଁ ସେଥିରୁ କିଛି ଅଟା ନେଇକି ଏପରି ରୁଟି ଗୁଳା ଭଳିଆ କରିକି, ରୁଟି ଗୁଳାଠୁ ଟିକେ ବଡ଼ ପରଟା ଗୁଳା ଭଳିଆ କରିକି, ବେଶୀ ଚିକଣ କରି ଆମେ ଗୁଳା କରିବାନି, ଏମିତି କରି ହାତରେ ଦବେଇକି ମଝିଟା ମୁଁ ଏପରି ଭାବରେ ବାଲସା ଗୁଡ଼ାକ ଗଢ଼ି ଦେଉଛି। ଆପଣ ନିଶ୍ଚିତ ଭାବରେ ମଝିଟାକୁ ଟିକେ ଦବେଇ ଦେଉଥିବେ, ନହେଲେ ମଝିଟା କଞ୍ଚା ରହିଯିବ। ଆପଣ ବାଲସାର ସାଇଜ୍ ଛୋଟ ବଡ଼ କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ମଝିଟାକୁ ଟିକେ ଦବେଇ ଦେଉଥିବେ, ନହେଲେ ସେ ଭିତରଟା ଟିକେ କଞ୍ଚା ରହିଯିବ, ଭଲ ଲାଗିବନି। ଏପରି କରିକି ମୁଁ ସବୁତକ ବାଲସା ଗଢ଼ିଦେବି। ଆପଣ ଟିକେ ଛୋଟ କରିପାରନ୍ତି, ବଡ଼ କରିପାରନ୍ତି, କିନ୍ତୁ ମଇଦା, ଚିନି, ପାଣି, ବେକିଂ ପାଉଡ଼ର, ଘିଅ ଏଗୁଡ଼ାକ ସବୁ ଏକ୍ଜାକ୍ଟ ମେଜରମେଣ୍ଟରେ କରିବେ ତ ବହୁତ ବଢ଼ିଆ ହେବ। କୌଣସି ଭଲ ଭଲ ହୋଟେଲରୁ କିଛି କମ୍ ହେବନି। ଦେଖନ୍ତୁ, ମୁଁ ଏପରି ଭାବରେ ମଝିରେ ହୋଲ୍ ରଖିକିରି କେତେ ଗୁଡ଼ାଏ କରିଦେବି। ଆଉ ମଝିରେ ହୋଲ୍ ରଖି ମଝିଟା ଦବେଇ କରିଛି। ଆପଣ ଯେମିତି ବି ଆକାର ଦେବେ କିଛି ଅସୁବିଧା ନାହିଁ, ଛୋଟ ବଡ଼ କରିବେ କିଛି ଅସୁବିଧା ନାହିଁ। ମୁଁ ଏପରି କରିକି ସବୁତକ ବାଲସା ଗଢ଼ି ଦେଉଛି। ବର୍ତ୍ତମାନ ରଥଯାତ୍ରା ଚାଲିଛି, ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ନିଶ୍ଚିତ ଭାବେ କରନ୍ତୁ ଆପଣ। ଯଦି ଭଲ ଲାଗିବ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦିଅନ୍ତୁ। ଯଦି ଆପଣ ନୂଆ ହେଇଥିବେ ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ, ଏପଟେ ଆମର ଚିନି ଶିରାଟା ହେଇଗଲାଣି। ଜଷ୍ଟ ହାତକୁ ଟିକେ ଅଠା ଅଠା ଲାଗୁଛି। ଆପଣ କୌଣସି ତାର ବାହାର କରିବା କିଛି ଦରକାର ନାହିଁ। ଚିନି ଶିରା ଜଷ୍ଟ ହାତକୁ ଅଠା ଅଠା ଲାଗିଲା ପରେ ଆପଣ ବନ୍ଦ କରିଦେଇକି ରଖିଦେବେ। ବର୍ତ୍ତମାନ ମୁଁ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ତେଲଟା ଜଷ୍ଟ ନଖ ଉଷୁମ ହେଇଛି, ଜମା ତେଲ ଗରମ ହେବନି, ନଖ ଉଷୁମ ହିଁ ହେଇଥିବ। ସେଇଥିରେ ମୁଁ ଘିଅ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ବନସ୍ପତିରେ ଛାଣିପାରିବେ, ଆପଣ ଚାହିଁଲେ ଡାଇରେକ୍ଟ ଗୁଆ ଘିଅରେ ଛାଣିପାରିବେ, କିନ୍ତୁ ମୁଁ ତେଲରେ ଛାଣୁଛି। ସେଥିରେ 2 ଚାମଚ ଘିଅ ମିଶାଇଦେଲି ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ତେଲ ଆମର ବିଶେଷ କିଛି ଗରମ ହେଇନି, ଜଷ୍ଟ ହାତ ବୁଡ଼ିଲେ ଯେମିତି ନ ଉଷୁମ ଲାଗିବ ସେତିକି ଘିଅଟା ଗରମ ହେଇଛି। ସେଥିରେ ମୁଁ ବାଲସା ଗୁଡ଼ିକ ଦେଇଦେଲି। ବାଲସା ଗୁଡ଼ାକ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ସ୍ଲୋଠୁ ଟିକିଏ ହାଇ କରିଛି, ଜଷ୍ଟ ସ୍ଲୋ ଟିକେ ହାଇ କରିଛି। ଏପରି ଭାବରେ ଇଏ ତେଲରେ ଡୁବି ଡୁବି ରହିବ। ତାପରେ ଇଏ ଆସ୍ତେ ଆସ୍ତେ ହେଇକି ଉପରକୁ, ତେଲ ଉପରକୁ ଉଠିଯିବ। ଦେଖନ୍ତୁ, ମୋର ତେଲ ଉପରକୁ ଉଠିଗଲାଣି ବାଲସା ଗୁଡ଼ାକ। ବର୍ତ୍ତମାନ ଆକୁ ମୁଁ ଚୁଲିକୁ ହାଇ ଫ୍ଲେମ୍ କରିଦେବି। ହାଇ ଫ୍ଲେମ୍ କରିକି ଆକୁ ଓଲଟେଇ ଦେବି। ବେଶୀ ହାଇ ଆପଣ କରିବେନି, ଯଦି ଆପଣ ବଡ଼ ଚୁଲି ହେଇଥିବ। ମିଡ଼ିୟମଠୁ ଟିକେ ଉପର ଆଞ୍ଚରେ କରିବେ, ନହେଲେ ଭିତରଟା କଞ୍ଚା ରହିଯିବ। କିନ୍ତୁ ଆପଣ ଧ୍ୟାନ ଦେଉଥିବେ, ଆପେ ଆପେ ବାଲସା ଗୁଡ଼ାକ ଉଠିଯିବ ଉପରକୁ। ସେତେ ସମୟ ପର୍ଯ୍ୟନ୍ତ ଆପଣ ସିମ୍ ଆଞ୍ଚରେ ହିଁ ରଖିଥିବେ। ଆଉ ତେଲ ପୁରା ଜଷ୍ଟ ଚୁଲି ଉପରେ ବସେଇବେ, ତେଲଟା ନଖ ଉଷୁମ ହେଇଥିବ ହିଁ ସେଥିରେ ବାଲସା ଗୁଡ଼ାକ ଦେଇଦେବେ। କହିଲେ ଏଇଟା ଫୁଲିକିରି ବହୁତ ବଢ଼ିଆ ହେବ। ଯଦି ଆପଣ ତେଲଟା ପୁରା ଗରମ କରିଦେବେ କହିଲେ ବାଲସା ଗୁଡ଼ାକ ହାର୍ଡ଼ ହେଇଯିବ ଆଉ ଫୁଲିବନି, ସେ ଭିତରଟା ନରମ ହେବନି। ଦେଖନ୍ତୁ, ମୁଁ ଓଲଟେଇ ଓଲଟେଇ ମୋର ବାଲସା ଗୁଡ଼ାକ ହେଇଗଲାଣି। ମଝିର ଦୁଇ ତିନିଟା ମୁଁ ତାକୁ ବାହାର କରିଦେଉଛି। କେତେ ସୁନ୍ଦର ଭାବରେ ଆମର କଲର୍ ହେଇଛି ବାଲସାର, କେତେ ବଢ଼ିଆ କଲର୍ ହେଇଛି। ବର୍ତ୍ତମାନ ମୁଁ ତାକୁ ବାହାର କରିକି ଆମେ ଯେତେ ଚିନି ଶିରାଟା କରିଛେ, ସେଥିରେ ମୁଁ ଡିପ୍ କରିଦେବି। ଏପରି ଭାବରେ ମୁଁ ସବୁତକ ବାଲସା କରିଦେବି। ପ୍ରଥମ ବ୍ୟାଚ୍ ବାଲସାଟା ବାହାରି ସାରିଲା ପରେ ମୁଁ ଚୁଲିଟାକୁ କେତେ ସମୟ ବନ୍ଦ କରି ରଖିଦେବି, ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତେଲଟା ଥଣ୍ଡା ହେଇଯିବ, ତାପରେ ସେଥିରେ ମୁଁ ସେକେଣ୍ଡ ବ୍ୟାଚ୍ରେ ଦେବି। ଆପଣ ତେଲ ଥଣ୍ଡାରେ ହିଁ ପକାଉଥିବେ, ଗରମରେ ପକାଇବେନି। ଦେଖନ୍ତୁ, କେତେ ସୁନ୍ଦର ଉପରଟା କ୍ରିସ୍ପି, ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ନରମ ହେଇଛି। ଆମର ବାଲସା ଗୁଡ଼ାକ ହେଇଛି, କେତେ ସୁନ୍ଦର ହେଇଛି। ଆମେ ଚିନି ଶିରାରେ ଦେଲା ପରେ ପୁଣି ତାକୁ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ ସେ ଭିତରକୁ ଭଲ ଭାବେ ଚିନି ଶିରାଟା ପଳେଇବ। ବହୁତ ବଢ଼ିଆରେ ଆମର ବାଲସା ଗୁଡ଼ାକ ହେଇଯିବ। ତାପରେ ମୁଁ ତାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରୁଛି। ଏପରି ମୁଁ ସବୁତକ ବାଲସା ଭାଜି ହେଇସାରିଲା ପରେ ମୁଁ ଚିନିରେ ଡିପ୍ କରିକି ବାହାର କରିଦେବି। ଆପଣ ଏପରି କରନ୍ତୁ। ବର୍ତ୍ତମାନ ରଥଯାତ୍ରା ଚାଲିଛି, ଜଗନ୍ନାଥଙ୍କୁ କରି ଭୋଗ ଲଗାନ୍ତୁ। ଏପରି କୌଣସି ସ୍ପେଶାଲ ଅକେଜନ୍ ମାନଙ୍କରେ କରନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ। ଏପରି କରିକି ଦେଖନ୍ତୁ, ମୋର ଏନ୍ଜୟ କରନ୍ତୁ। କେତେ ଗୁଡ଼ାଏ ମୋର ବାଲସା ହେଇଯାଇଛି, ପ୍ରାୟ 17-18ଟା ମୋର ବାଲସା ହେଇଛି। ଆପଣ ଛୋଟ ବଡ଼ କରିପାରିବେ। ଏନ୍ଜୟ କରନ୍ତୁ। ଧନ୍ୟବାଦ।